ସାମ୍ବାଦିକ ଓ ବୁଦ୍ଧିଜୀବୀମାନଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଞ୍ଚଳରେ କାର୍ଯ୍ୟରତ ୱେବ୍ ମିଡିଆ ସାମ୍ବାଦିକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ସ୍ଥାନୀୟ ଅନ୍ନପୂର୍ଣ୍ଣା କଲ୍ୟାଣ ମଣ୍ଡପଠାରେ ବରିଷ୍ଠ ସାମ୍ବାଦିକ ନିରାକାର ସାହୁଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ପବିତ୍ର କୁମାର ମହାପାତ୍ର ଅତିଥି ପରିଚୟ ପ୍ରଦାନ କରିବା ସହ ସାମ୍ବାଦିକ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସାମ୍ବାଦିକ ନିରାକାର ସାହୁ ବ୍ରାହ୍ମଣ ସୁରକ୍ଷା ଚାରିଟେବୁଲ ଟ୍ରଷ୍ଟ ତରଫରୁ ଦେବଦୂତ ସମ୍ମାନ ପାଇଥିବାରୁ ଅଭିନନ୍ଦନ ଜଣାଇଥିଲେ। ଉକ୍ତ ବୈଠକରେ ମୁଖ୍ୟ ଅତିଥି ରୂପେ ସାଂସଦ ପ୍ରତିନିଧି ଶ୍ରୀଯୁକ୍ତ ବିପ୍ରଚରଣ ବାରିକ ଯୋଗଦେଇ ନିଜ ବକ୍ତବ୍ୟରେ କହିଥିଲେ ଯେ ସାମ୍ବାଦିକମାନେ ସର୍ବଦା ସମାଜ କଲ୍ୟାଣ ପାଇଁ କର୍ତ୍ତବ୍ୟ କରନ୍ତୁ, ସମାଜରେ ଗରିବ ଅସହାୟ ବ୍ୟକ୍ତିମାନଙ୍କ ସେବା କରନ୍ତୁ ଏବଂ ସେମାନଙ୍କ ସମସ୍ୟା ପ୍ରଶାସନ ନଜରକୁ ଆଣନ୍ତୁ। ତେବେ ବର୍ତ୍ତମାନ ସମୟରେ ୱେବ୍ ମିଡିଆ ତୁରନ୍ତ ଖବର ପ୍ରସାରଣ କରୁଛି। ସେଭଳି ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ସଂଘର ସାମ୍ବାଦିକମାନେ ସଠିକ୍ ଖବର ପ୍ରସାରଣ କରୁଥିବାରୁ ସେମାନଙ୍କୁ ଧନ୍ୟବାଦ ଦେଇଥିଲେ। ସମ୍ମାନିତ ଅତିଥି ରୂପେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ଅନାଦି ବେହେରା, ବୁଡୁରୁଙ୍ଗୁ ସରପଞ୍ଚ ଧ୍ରୁବସେନା ବେହେରା, ଅଳସୁ ସରପଞ୍ଚ ହୃଷିକେଶ ନାୟକ, କାଦୁଆ ସରପଞ୍ଚ ବିଚିତ୍ର ନାୟକ, ବିଡିପୁର ସମିତି ସଭ୍ୟ ଅମୀର କୁମାର ସ୍ୱାଇଁ, ଜିରାବାଡ଼ି ସରପଞ୍ଚ ପ୍ରତିନିଧି ଉପେନ୍ଦ୍ର ବେହେରା, ଝାଡ଼ଭୂମି ନାୟବ ସରପଞ୍ଚ ଅନୁପ ଭୂଇଁଆ ଯୋଗଦେଇ କହିଥିଲେ ଯେ ସାମ୍ବାଦିକମାନେ ଏକଜୁଟ ହୋଇ ସମାଜର ମଙ୍ଗଳ କରନ୍ତୁ ଏବଂ ୱେବ୍ ମିଡିଆର ଲୋଗୋକୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ବାରିକ ଉନ୍ମୋଚନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ସାମ୍ବାଦିକମାନଙ୍କ ତୃତୀୟ ମାସିକ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସାମ୍ବାଦିକମାନଙ୍କ ସୁରକ୍ଷା, ଏକତା ଓ ସମାଜର କଲ୍ୟାଣ ପାଇଁ ସମସ୍ତେ ଏକଜୁଟ ହୋଇ କାମ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ଜଗନ୍ନାଥ ପ୍ରସାଦ ୱେବ୍ ମିଡିଆ ୟୁନିୟନର ସୁପରିଚାଳନା ପାଇଁ ନୂତନ କର୍ମକର୍ତ୍ତା ସର୍ବସମ୍ମତିରେ ଚୟନ କରାଯାଇଥିଲା। ସଭାପତି ରୂପେ ନିରାକାର ସାହୁ ଚୟନ ହୋଇଥିଲେ ଓ ସେହିପରି ଉପସଭାପତି ରୂପେ ସନ୍ତୋଷ କୁମାର ଜେନା, ସମ୍ପାଦକ ରୂପେ ମନୋଜ କୁମାର ଗୌଡ଼, ସହସମ୍ପାଦକ ରୂପେ ଜଗନ୍ନାଥ ପ୍ରଧାନ, କୋଷାଧ୍ୟକ୍ଷ ରୂପେ ଗିରୀଶ ସାହୁ, ମୁଖ୍ୟ ସଂଗଠକ ରୂପେ ପବିତ୍ର କୁମାର ମହାପାତ୍ର, କାର୍ଯ୍ୟକାରୀ ସଦସ୍ୟ ରୂପେ ପ୍ରିୟବ୍ରତ ନାୟକ, ଆଶିଷ କୁମାର ଗୌଡ଼, ସୂର୍ଯ୍ୟନାରାୟଣ ପଣ୍ଡା ଓ ଲକ୍ଷ୍ମୀନାରାୟଣ ବେହେରା ପ୍ରମୁଖ ଚୟନ ହୋଇଥିଲେ। ଉକ୍ତ ବୈଠକରେ ମଧ୍ୟ ସାମ୍ବାଦିକ ଉଦିତ ନାରାୟଣ ଦାସ, ନୀଲୁ ବିଷୋୟୀ, ବଂଶୀଧର ପଟ୍ଟନାୟକ ଯୋଗ ଦେଇଥିଲେ। ଶେଷରେ ସାମ୍ବାଦିକ ସୂର୍ଯ୍ୟନାରାୟଣ ପଣ୍ଡା ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।